ପ୍ରଥମ ଜଣେ ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା ମଞ୍ଚ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଆମେ ଦେଖୁଥିଲୁ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଅତ୍ୟନ୍ତ ଭାବପୂର୍ଣ୍ଣ ନୃତ୍ୟ ଭଙ୍ଗୀ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସମର୍ପିତ ଆପଣ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଆଉ ଦେଖିଲା ବେଳୁ ସତେ ଯେମିତି ହଜି ଯାଇଥିଲେ ପ୍ରଭୁଙ୍କର ସେ ଭାବ ଭିତରେ। କ'ଣ କହିବେ ଆପଣ? ରଥଯାତ୍ରା ହଉ, ଝୁଲଣ ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସାଇ ଯାତ୍ରା ହଉ, ସବୁଠି ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏ ସବୁ ମହାପ୍ରଭୁଙ୍କୁ ନେଇ ଆଜିର ଅନୁଭବ, ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବାର ଯେଉଁ ସୌଭାଗ୍ୟ ଲାଭ କରି କ'ଣ ଅନୁଭବ କଲେ?
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ବିବେକ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ପ୍ରଥମେ ଆପଣଙ୍କ ଟିମ୍କୁ ତଥା ରେସ୍ପେକ୍ଟେଡ୍ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ପ୍ରୟାସ, ସେ ଯେଉଁ ଏଇ ଗୋଟେ ଏତେ ବଡ଼ ଐତିହାସିକ କାମ କରିଛନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କର ମାନେ ପ୍ରତିଟି ମାନବୀୟ ଲୀଳା ଆମେ ଘରେ ଥାଇ ଦେଖିପାରୁ, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଯେଉଁ କହିଲେ କେମିତି ଅନୁଭବ ହୁଏ ବା ଇଏ, ସେ ଅନୁଭବଟା କେବଳ ଅନୁଭବୀ ହିଁ କହିପାରିବ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଦର୍ଶକମାନଙ୍କ ପାଇଁ ନାଚିବା ଆଉ ଏଠି ଖୋଲା ମଞ୍ଚରେ ମହାପ୍ରଭୁଙ୍କ ପାଇଁ ନାଚିବା, ଏଇଟା ବହୁତ ଆକାଶ ପାତାଳ ଫରକ ଥାଏ। ଆମେ ଏଇଆ ବିଶ୍ୱାସ କରୁ କି ଆମେ ମହାପ୍ରଭୁଙ୍କ ପାଇଁ ନାଚୁଛୁ ଆଉ ମହାପ୍ରଭୁ ଆମକୁ ଦେଖୁଛନ୍ତି, ବାସ୍। ଏଠି କୌଣସି ନିର୍ଦ୍ଦିଷ୍ଟ ତାଳ ଲୟ କିଛି ନଥାଏ। କେବଳ ଘଣ୍ଟରେ ଶବ୍ଦ ହଉ ବା ପଖ ଶବ୍ଦ ହଉ, ସେ ଶବ୍ଦରେ ଆମେ ଆମର ନୃତ୍ୟ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ସମର୍ପିତ।
ଭଲ କଥାଟି କହିଲେ ଆପଣ। ଶୀତତାପ ନିୟନ୍ତ୍ରିତ କୋଠରୀରେ ହଉ କିମ୍ବା ଭଗବାନ ରୂପୀ ଦର୍ଶକଙ୍କ ମଞ୍ଚ ଉପରେ ଆପଣ ନୃତ୍ୟ ପ୍ରଦର୍ଶନ କରନ୍ତି, କିନ୍ତୁ ଆଜିର ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ ଆପଣ କରିଛନ୍ତି, ସବୁଠି ତାଳ ଲୟ ସ୍ୱର ସବୁକିଛି ଦରକାର। ଏଠି ତାର ଆବଶ୍ୟକତା ନଥାଏ, କେବଳ ଭାବ ଦରକାର।
ଆଜ୍ଞା, ଆଉ ଯେଉଁ ଭାବଟା କି ଆପଣଙ୍କ କ୍ୟାମେରା ମାଧ୍ୟମରେ ଆମ ଭାବଟାକୁ ଆପଣମାନେ କ୍ୟାପଚର କରିକି ଲୋକମାନଙ୍କ ପଛରେ ପହଞ୍ଚଉଛନ୍ତି, ଏଇଠୁ ମାନେ ବହୁତ ବଡ଼ କଥା ଏଇଟା।
ଯେହେତୁ ଆପଣ ସମ୍ପୂର୍ଣ୍ଣ ସମର୍ପିତର ହେବା ପରେ ଯେଉଁ ଅନୁଭବ ସେ କହିଲେ, ଏତେ ବାଟ ଆପଣ ନୃତ୍ୟ କରି କରି ଆସୁଛନ୍ତି, କ୍ଳାନ୍ତ କିଛି କଷ୍ଟ?
ଆଜ୍ଞା, କଷ୍ଟ କେବେ ବି ଅନୁଭବ ହୁଏନି। ଖାଲି ଏବେ ନୁହେଁ, ମୁଁ ମଧ୍ୟ ମହାପ୍ରଭୁଙ୍କ ପାଇଁ ମେଢ଼ର ଯେଉଁ ବଡ଼ ଓଜନିଆ ଅଛି ସାଜ ତାର, ତାକୁ ବି ଧରିକି ଆସେ। ମାନେ ଟେମ୍ପରେଚର ବୋଧେ ଦିନବେଳା ଥାଏ 30, 35, 40 ଏଇଭଳିଆ ପୁରୀର ଟେମ୍ପରେଚର ଥାଏ, ସେତେବେଳେ କଷ୍ଟ ଜଣାପଡ଼ୁନି। ଆଉ ଆଜି ତ ଆପଣ ଦେଖିଥିବେ ପାଗ ଖୁବ୍ ସୁନ୍ଦର କରିଥିଲେ ମହାପ୍ରଭୁ ଆମମାନଙ୍କ ପାଇଁ। ତ ମୁଁ ଭାବୁଛି ବୋଧେ ସେ ତ ନୃତ୍ୟ ପ୍ରିୟ ଦର୍ଶକ, ସଙ୍ଗୀତ ପ୍ରିୟ ଠାକୁର ଆମର, ସିଏ ବୋଧେ ଆମ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆଜି ସୃଷ୍ଟି କରିଥିଲେ।
ସେ କେତେବେଳେ ଦେବତା ହେଇଯାଆନ୍ତି ତ କେତେବେଳେ ଦର୍ଶକ ହେଇଯାଆନ୍ତି।
ଆଜ୍ଞା, ଆମେ କହୁନା ତୁମେବ ପିତାଶ୍ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତ ସେଇଭଳିଆ ଢଙ୍ଗରେ ସେ ଆମ ଚତୁଃପାର୍ଶ୍ୱରେ ସବୁ କିଛି ରୂପ ଧରି ଆମକୁ ସେ ଚଲେଇ ନେଇଯାଆନ୍ତି।
ବିଶେଷ ଭାବରେ ଆପଣ ତ ଅନେକ ନୃତ୍ୟ କଲେଣି, ଅନେକ ଶିଷ୍ୟ ଅନେକ ଶିଷ୍ୟାଙ୍କୁ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ଅନେକ ଦେଶ ବିଦେଶ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଗଲେଣି। କିନ୍ତୁ ଏ ବଡ଼ଦାଣ୍ଡର ମଞ୍ଚ, ବଡ଼ ଠାକୁରଙ୍କର ସମ୍ମୁଖରେ ନୃତ୍ୟର ପରିବେଷଣ ସମୟରେ ଯେଉଁ କଥାକୁ ଆପଣ ବ୍ୟକ୍ତ କରୁଛନ୍ତି ଆଜିର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ, ବାସ୍ତବ ମହାପ୍ରଭୁଙ୍କ ଅନୁଭବ କଲେ ଅନୁଭବ କେବେ ବ୍ୟକ୍ତ କରିପାରିନଥାଏ, ଆଖିରୁ କେବଳ ଲୁହ କାଢ଼ୁଥାଏ, ସେ କଥା ଠିକ୍। କିନ୍ତୁ ଯେତେବେଳେ ଚନ୍ଦନ ଯାତ୍ରା, ପ୍ରଭୁଙ୍କର ବିଭିନ୍ନ ଯାତ୍ରା, ରଥଯାତ୍ରା ହେଲେ ଆପଣ ନୃତ୍ୟ କରୁଛନ୍ତି, ସେଠି କ'ଣ ମାନସିକତା ଆପଣଙ୍କର, କେଉଁ ଇଏକୁ ନେଇକି, ଭାବକୁ ନେଇ, ଏବଂ ବିଶେଷ ଭାବରେ ଚନ୍ଦନ ଯାତ୍ରା ଯେତେବେଳେ ପ୍ରଭୁ ଆସନ୍ତି ସେ କେଉଁ ଭାବରେ ଆପଣ କ'ଣ ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରନ୍ତି? ଏଠି ସମସ୍ତେ କୁହନ୍ତି ପ୍ରଭୁଙ୍କର ମନେ ପଡ଼େ ଦ୍ୱାପର ଯୁଗ କଥା, ଗୋପୀଙ୍କର କଥା। ଆପଣ ସେତେବେଳେ ଗୋପୀ ଭାବ ଦିଅନ୍ତି ନା ରଥଯାତ୍ରାରେ ଯେମିତି ଦାସୀ ଭାବ ଦିଅନ୍ତି, ଯେଉଁ କୁହାଯାଏ ମାହାରୀ ମହା? ହଁ,
ଖୁବ୍ ସୁନ୍ଦର କଥା ଆପଣ କହିଛନ୍ତି। ଆମର ନାଚଟା ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଇଁ ହିଁ। ଯେମିତି ଆମର ଦର୍ଶକମାନେ ଜାଣନ୍ତି, ଆମ ଭାରତରେ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ସେ ଭିତରୁ ଓଡ଼ିଶୀ ହେଉଛି ଗୋଟେ ଅନ୍ୟତମ। ଆଉ ଓଡ଼ିଶୀର ଯେଉଁ ଲାଳିତ୍ୟ, ଯେଉଁ ମୁଦ୍ରା, ଯେଉଁ ଭଙ୍ଗୀ, ସେଇଟା ପ୍ରାୟତଃ ଆଉ କୌଣସି ଶାସ୍ତ୍ରୀୟ ନୃତ୍ୟରେ ଦେଖାଯାଏ ନାହିଁ। ତ ଶାସ୍ତ୍ରୀୟ ନୃତ୍ୟର ଭିତ୍ତିପ୍ରସ୍ତର ଯେମିତି ଆପଣ କହିପାରିବେ, ଯେମିତି ମାହାରୀ ବା ଦେବଦାସୀ ନାଚ ଥିଲା, ତାପରେ ଗୋଟିପୁଅ ନାଚ ଥିଲା, ତାପରେ ତାର ରୂପାନ୍ତରିତ ରୂପ ହେଉଛି ଆଜିର ଆମର ଓଡ଼ିଶୀ ନୃତ୍ୟ। ତ ଆମେ କହି ନାଚ ମହାପ୍ରଭୁଙ୍କ ପାଇଁ ନାଚ, ତ ସେ ଦାସୀ ଭାବ ହଉ ବା ଗୋପୀ ଭାବ ହଉ, ଯେକୌଣସି ଭାବ ଆମ ଭିତରେ ମହାପ୍ରଭୁଙ୍କ ପାଇଁ କରିବୁ। ବାସ୍, ଭାବ ସେତେବେଳେ କ'ଣ ଥାଏ ସେ ଜାଣିଥିବେ, କାଳିଆ ଠାକୁର ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ମହାପ୍ରଭୁଙ୍କ ପାଇଁ ନୃତ୍ୟ ସେବା କରିକି ତାଙ୍କ ପ୍ରେମରେ ମଜିଯିବୁ, ସେଇଟା ଆମର ମାନେ ଦରକାର।
ଲକ୍ଷ୍ୟ ରହୁଛି ପ୍ରେମ ଆସ୍ୱାଦନ କରିବେ, ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେବେ ଏବଂ ଅନ୍ୟମାନଙ୍କୁ ଭଗବାନଙ୍କ ପ୍ରେମରେ ତଲ୍ଲୀନ କରିବେ। ତେଣୁ ସେ ଦେବଦାସୀ ହୁଅନ୍ତୁ କିମ୍ବା ଗୋପୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ସମର୍ପିତ ହେବେ। ଯାହା ହଉ, ଏଇ ଅନୁଭବ ପାଇଁ ହିଁ ଆମେ ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭିର ପ୍ରଥମ ଦିବସ ଚନ୍ଦନ ଚାପର ନରେନ୍ଦ୍ର ଚକଡ଼ାରୁ ଆରମ୍ଭ କରିବୁ। କେଉଁଠୁ ଚିନ୍ତା କରିଥିଲୁ, ପ୍ରଭୁଙ୍କ ଆଦେଶ ଆସିଲା, ଆରମ୍ଭ କରିବେ ମୋର ନୃତ୍ୟର ଶିଳ୍ପୀଙ୍କ ଠାରୁ ନୃତ୍ୟ ଭାବକୁ ନେଇ ଭାବରସ ଭିତରେ ତୁମେ ପ୍ରବେଶ କର, ଇଏ ପ୍ରଭୁଙ୍କର ଆଜ୍ଞା ଥିଲା। ହଉ, ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ପ୍ରଦାନ କରିବୁ। ଯେଉଁ ଭଜନ ଜଣାଣ ଆପଣ ଶୁଣୁଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ, ସେଇ ବହିଟିକୁ, ଜଣାଣ ବହିଟିକୁ ଘରେ ଦେବେ, ଆପଣଙ୍କୁ ବି ଦରକାର ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା ଆଜି, ଆସନ୍ତୁ।